ଆଜିକାଲି ଭଲ ନିଦ ନ ହେବା ଏକ ସାଧାରଣ ସମସ୍ୟା ହୋଇଗଲାଣି। କାମ ଚାପ ପାଇଁ ହେଉ କିମ୍ବା ମୋବାଇଲ ଫୋନର ବହୁଳ ବ୍ୟବହାର ପାଇଁ ହେଉ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଖିକୁ ନିଦ ନ ଆସିବା ଅଧିକାଂଶ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ମାତ୍ର ସୁସ୍ଥକର ଖାଦ୍ୟ ଓ ପାନୀୟ ଗ୍ରହଣ କରିବା ଦ୍ୱାରା ଏହି ସମସ୍ୟାକୁ ସାମାନ୍ୟ ରୂପରେ ଏଡ଼ାଇ ଦିଆଯାଇପାରେ। କୁହାଯାଏ, ଯଦି ମଣିଷକୁ ଠିକ୍ ଭାବରେ ନିଦ ହେଉଛି, ତେବେ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ଅଛି, କାରଣ ଅସୁସ୍ଥ ବ୍ୟକ୍ତିଙ୍କୁ ଭଲ ନିଦ୍ରା ହୋଇନଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଉପାୟରେ ଆମେ ସୁଖ ନିଦ୍ରା ପାଇପାରିବା। ଏଥିପାଇଁ ଆପଣ ଚାହିଁଲେ ଚେରି ଜୁସ୍ ପିଇପାରିବେ। ଏହି ଜୁସ୍ କେବଳ ନିଦ ନୁହେଁ, ବରଂ ଆପଣଙ୍କ ଶରୀରର ଅନେକ ସମସ୍ୟାର ସମାଧାନ କରିପାରେ। ସବୁଠାରୁ ଭଲ କଥା ହେଉଛି, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏକ ଗବେଷଣାରୁ ଜାଣିବାକୁ ମିଳିଛି କି ଯେଉଁମାନେ ଚେରି ଜୁସ୍ ପିଇ ଶୋଇବାକୁ ଯାଆନ୍ତି, ସେମାନଙ୍କୁ 84 ମିନିଟ୍ ମଧ୍ୟରେ ନିଦ ହୋଇଯାଏ। ତେବେ ମନେ ରଖନ୍ତୁ, ଏହି ଜୁସ୍କୁ ଏକ ଗ୍ଲାସରୁ ଅଧିକ ପିଇବେ ନାହିଁ। ରାତ୍ରି ଭୋଜନ କରିସାରିବା ପରେ ଆପଣ ଏହି ଜୁସ୍କୁ ପିଇକି ଶୋଇପାରିବେ। ଏହାକୁ ଛାଡ଼ି ଆଉ କେହି କେହି ଉଷୁମ କ୍ଷୀରରେ ହଳଦୀ ପକାଇ ପିଇଥାନ୍ତି, ଯାହାଦ୍ୱାରା ଭଲ ନିଦ ହୋଇଥାଏ ଏବଂ ଏହାଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ମନ ଓ ଦେହ ସୁସ୍ଥ ରହିଥାଏ। Bureau report, Odisha Bhaskar.